ଅନୁଭୂତିର କାର୍ଯ୍ୟକ୍ରମ ଇଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରମୋଦିନୀ ଶତପଥୀ, ଛତ୍ରପୁର, ଗଞ୍ଜାମ ଛତ୍ରପୁର।
ଗଞ୍ଜାମ ଛତ୍ରପୁର ନାଇଁ? କୋଉଦିନ ଆସିଲେ ମା ଆପଣ?
କାଲି ଆସିଛୁ।
ଯାତ୍ରା ସରିଗଲା ପରେ ଆସିଲେ?
ନାଇଁ, ଅଧାରପଣା ଦିନ ସାନ ପୁଅକୁ ଧରି ଆସିଥିଲି। ତାଙ୍କ ବାବା ମୁଁ ତିନି ଜଣ ଆସିଥିଲୁ। ଯାଇ ଦେଖିଲୁ ଭଗବାନଙ୍କୁ। ଗତ ବର୍ଷ ବି ଆସିଥିଲି, ଭଲ ଖୋଲା ଦର୍ଶନ ପାଇଲି। ମୋର ସବୁ ବର୍ଷ ଅଧାରପଣା ଦିନ ମୋତେ ନେବୁ, ମୁଁ ଯାଇ ଦେଖିକିରି ଆସୁଥିଲି। ବଡ଼ ପୁଅ କାଲି ମୁଁ ବସିକିରି ଦେଖି ଅନୁଭୂତି ଦେଖିକି ମୁଁ କାନ୍ଦୁଛି, ଜଗନ୍ନାଥଙ୍କୁ ଦେଖି କାନ୍ଦୁଛି। ବଡ଼ ପୁଅ କହିଲା, କାହିଁକି କାନ୍ଦୁଛୁ? ମୁଁ କହିଲି, ଜଗନ୍ନାଥ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। ମୋର ଦୁଇଟା ପୁଅ, ବଡ଼ ପୁଅର ବାହାଘର ହେଇପାରୁନି, ବଡ଼ ପୁଅର ଏପର୍ଯ୍ୟନ୍ତ ବାହାଘର ହେଇପାରୁନି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଜଣାଉଛି, ଆମେ ହଉନି ବାହାଘର ବୋଲି। ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣୁଛ, ମୋ ଦୁଃଖ ଏକା ଶୁଣୁନ କହିକିରି ଗାଇକି ଖାଇବାକୁ ଦେଇକିରି ଯାଇକି ଯାଉଛି ଘରକୁ। ପୁଅ ଆସିଲା, ହେଲା କ'ଣ ହେଲା ବୋଉ କାନ୍ଦୁଛୁ? ମୁଁ କହିଲି, ନାଇଁ, ଜଗନ୍ନାଥ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ମୋ ଦୁଃଖ ଏକା ଶୁଣୁନାହାନ୍ତି। କହିବାରୁ କହିଲା, ଯିବୁ କେବେ ପୁରୀ ଜଗନ୍ନାଥଙ୍କୁ ଦେଖିବାକୁ? ମୁଁ କହିଲି, ନାଇଁ, ଏବେ 9ଟା ହେଲାଣି, 10ଟା 15ରେ ଗାଡ଼ି ଅଛି, ଯିବୁ? ମୁଁ କହିଲି, ନାଇଁ, 9ଟା 15 ହେଲାଣି, ମୁଁ କେଉଁଠି ବାହାରି ପାରିବି, 12ଟାରେ ଯିବୁ? ମୁଁ କହିଲି, ନାଇଁ, ରୋଷେଇବାସ ହେଇନି, କିଛି ହେଇନି, କୁକୁର ଶୁଆ ଘରେ ସବୁ ଅଛନ୍ତି, ସମସ୍ତଙ୍କୁ ଦେବାର ଅଛି ଖାଇବାକୁ। କହିଲାରୁ କହିଲା, ବାହାରେ 3ଟା ବେଳକୁ ଯିବା। 3ଟା ବେଳକୁ ବାହାରିଲି। ମୁଁ କହିଲି, ମୋତେ ନେଇକିରି ଅନୁଭୂତି ମୁଁ ଯେଉଁ କେଉଁଠି କହୁଛନ୍ତି ମୋତେ ଟିକେ ନେଇକି କହିବୁ ନା, ମୁଁ କହିବି ଆଜିର କଥାଟା। ମୁଁ ଭଗବାନ କହୁ କହୁ ମୁଁ ଭାବିଲି ମନରେ, ପୁଅ ଆସି କହନ୍ତା, ବୋଉ ଚାଲେ ଯିବା ପୁରୀ, ଆଜି ରାତି ରହିବା, କାଲିକି ଆସିବା। ଏ କଥାଟା ମୋର ଭଗବାନ ଜଗନ୍ନାଥ ଜାଣିଲେ। ସିଏ ସାଙ୍ଗେ ସାଙ୍ଗେ ମୁଁ ଯେଉଁଟା ଭାବିଲି ସେ କଥାଟା ମୋ ପୁଅ କହିଲା। ମୁଁ କହିଲି, ହଉ ବାହାରିଲେ। ସାନ ପୁଅ କହିଲି, ଯିବି କିରେ ପୁଅ? ନା, ହଉ ଯା, ଆଜି ଡାକୁଛନ୍ତି ହେଲେ ଯା। ହେଲା, କାଲି ଆସି ରାତିରେ ରହିଲୁ। ଏବେ ଆଜି
ଦୁଇଟା ପୁଅ ଆପଣଙ୍କର ଅଛନ୍ତି, ସେ ପୁଅ ଦୁଇଟି ଆପଣଙ୍କ ଆଖିରେ ଲୁହ ଦେଖିଲେ ଜଗନ୍ନାଥଙ୍କ ପାଖକୁ ନେଇଆସନ୍ତି। ଆପଣ ବି ଖୋଜୁଥାନ୍ତି ଜଗନ୍ନାଥଙ୍କର ଦର୍ଶନ।
ପୂର୍ଣ୍ଣମୀ ଦିନ ବି।
ଯେତେବେଳେ ଆପଣ ଅଧରପଣାକୁ ଆସିଥିଲେ, ସ୍ନାନ ପୂର୍ଣ୍ଣମୀକି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏଇ ଯେଉଁ ସୁଯୋଗ ପାଇଛନ୍ତି ଅନୁଭୂତିଟିଏ କହିବା ପାଇଁ, ସେ ଯେଉଁ କହିଲେ ପୁଅ ବାହା ହେଇପାରୁନି, ବଡ଼ ପୁଅ ଚିନ୍ତା ଅଛନ୍ତି, ପ୍ରଭୁଙ୍କୁ କହିବାକୁ ଆସିଛନ୍ତି। ଇଏ ତ ଗୋଟିଏ କଥା, ଦୁଃଖର କଥା ରଖିଛନ୍ତି। ବାହାଘର ଫିଟିଲେ କୁହନ୍ତି ବାହାଘର ହୁଏ ବୋଲି, ଯୋଗ ପଡ଼ିଲେ ହଉ, କିନ୍ତୁ ଅନୁଭୂତିଟିଏ କ'ଣ ଆଉ କହିବେ?
ଏଇଟା ମୋର ସବୁଠୁ ଅନୁଭୂତି। ମୋର ତ ହାର୍ଟ ଅପରେସନ୍ ଦୁଇଥର। ଏବେ ଆଜି ବି କହିଲି, ଏତେ ଗହଳିରେ ମୁଁ ଯାଇପାରିବିନି ପୁଅ, ମୋତେ ଲୋକ ଗହଳି ଦେଖିଲେ ରୁନ୍ଧି ଲାଗୁଛି, ପେସ୍ ମେକର୍ ଲାଗିଛି, ଆଉ ହାର୍ଟ ଅପରେସନ୍, ଡାଇବେଟିସ୍, ଆଉ ଏତେ ପାଣି ପଣା ସବୁ ଶୋଷ ଲାଗିବ, କ'ଣ ହେବ, ମୁଁ ଯାଇପାରିବିନି। ନା ଯିବୁ ଯିବାନି ବୋଲି ଫେରି ପଳେଇ ଆସୁଥିଲୁ। ଆଉ ଗୋଟେ ପଟେ ଯାଉଛନ୍ତି ହେଲେ ଚାଲ ସେପଟେ ଯିବା, ଯାଇକିରି ଦେଖି।
ଆପଣ ଯେଉଁ ଦୁଇଥର ଆପଣଙ୍କର ହାର୍ଟ ଅପରେସନ୍ କହୁଛନ୍ତି ବା ଇଏ ହାର୍ଟ ଅପରେସନ୍ ପରେ ବି ଆପଣ କାଳିଆର ଦର୍ଶନ କରିବେ, କାଳିଆକୁ ସମର୍ପି ଯାଇଛନ୍ତି।
ପ୍ରତି ବର୍ଷକୁ ଥରେ ଦୁଇଥର ଯେମିତି ହେଲେ ଆସି କାଳିଆକୁ ଦେଖିକିରି ଯାଉଛି। ସାନ ପୁଅକୁ କହିବି, ବଡ଼ ପୁଅ ବୋଲେ ବୋଉ ସାନ ସବୁବେଳେ ନେଉଛି, ମୁଁ ନେଇପାରୁନି।
ହଉ ହଉ ମା, ନିଅନ୍ତୁ, ପୁଅ ପାଖରେ ସେମିତି ଥାଆନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ।